ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖୁଛନ୍ତି ସୁଦର୍ଶନ ଜେନା ଏବଂ ଉମା ବିଷୋୟୀ, ସେମାନଙ୍କର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି ଓଟିଭି ସ୍କ୍ରିନରେ ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି। ଯେଉଁମାନେ କି ବର୍ତ୍ତମାନ ଫେରାର ଅଛନ୍ତି, ଯେଉଁ ତିନି ମୁଖ୍ୟ କାର୍ପେଟଦାର ରହିଛନ୍ତି, ସେହି ତିନି କାର୍ପେଟଦାରଙ୍କ ମଧ୍ୟରୁ ଇଏ ହେଉଛି ସୁଦର୍ଶନ ଜେନା, ଯିଏ ମୁଖ୍ୟ ସହଯୋଗୀ ରହିଥିଲା ଉମା ବିଷୋୟୀର। ଏବଂ ଉମା ବିଷୋୟୀ ସିଏ ସେହି ବ୍ୟକ୍ତି ଯୋଉ ବ୍ୟକ୍ତି ପ୍ଲାନ୍ ଏ ବି ତିଆରି କରିଥିଲା ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଏବଂ ପ୍ଲାନ୍ ବି ବି ତିଆରି କରିଥିଲା। ପ୍ଲାନ୍ ଏ ଯେତେବେଳେ ଫେଲ୍ ମାରିଗଲା, ପ୍ଲାନ୍ ବି କୁ ସକ୍ସେସ୍ କରିବା ପାଇଁ ସିଏ ସାର୍ପ ସୁଟରକୁ ଜଏନ୍ କରାଇଥିଲା, ସାର୍ପ ସୁଟର ଆଣି ମାରିବା ପାଇଁ ଚେଷ୍ଟା କରିଥିଲା ଏବଂ ସବୁ କିଛି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା, ପୁରା ନକ୍ସା ତିଆରି କରିଥିଲା ପୀତବାସକୁ କିଭଳି ଭାବରେ ହଟା ଯାଇପାରିବ ବା ପୀତବାସକୁ କିଭଳି ଭାବରେ ମରା ଯାଇପାରିବ। ଗାଡି କଥା କୁହନ୍ତୁ, ବନ୍ଧୁକ କଥା କୁହନ୍ତୁ ଅବା ସାର୍ପ ସୁଟର କଥା କୁହନ୍ତୁ, ଇଏ ହେଉଛି ସେହି ଉମା ବିଷୋୟୀ ଯାହାର ଚିତ୍ର ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ଓଟିଭି ସ୍କ୍ରିନରେ। ଏବଂ ଏହା ସହିତ କିଭଳି ଭାବରେ ହତ୍ୟା କରିବା ପରେ କିଭଳି ଭାବରେ ଫେରାର ହୋଇପାରିବେ, କେଉଁ ଜାଗାରେ ଲୁଚିବେ, ଗାଡ଼ିକୁ କୋଉଠି ଠିକଣାରେ ଲଗାଇବେ, ବନ୍ଧୁକକୁ କୋଉଠି ଠିକଣାରେ ଲଗାଇବେ, ଏ ସବୁ କିଛିର ମାଷ୍ଟର ପ୍ଲାନ୍ ତିଆରି କରିଥିଲା ଉମା ବିଷୋୟୀ। ଆଉ ଯିଏ ବର୍ତ୍ତମାନ ଫେରାର ରହିଛି, ପୋଲିସ ହାତକୁ ଏପର୍ଯ୍ୟନ୍ତ ଆସିପାରୁନାହିଁ ଉମା ବିଷୋୟୀ। ଏବଂ ସୁଦର୍ଶନ ଜେନା ଯିଏ ଉମା ବିଷୋୟୀର ସହଯୋଗୀ ରହିଥିଲା ଏବଂ ବିକ୍ରମ ପଣ୍ଡାଙ୍କର ବି ସହଯୋଗୀ ରହିଥିଲା। ବିକ୍ରମ ପଣ୍ଡାଙ୍କ ସହିତ ଅନେକ ବର୍ଷ ଧରି ସୁଦର୍ଶନ ଜେନା କାମ ମଧ୍ୟ କରିଥିଲା ଏବଂ ସିଏ ମଧ୍ୟ ବର୍ତ୍ତମାନ ସମୟରେ ଫେରାର ରହିଛି। ଏବଂ କୁରୁପତି ଭୂଇଁଆ ଯିଏକି ସାର୍ପ ସୁଟର ରହିଥିଲା, ଯିଏକି ପଏଣ୍ଟ ବ୍ଲାଙ୍କରୁ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିଲା, ସିଏ ବି ବର୍ତ୍ତମାନ ପକ୍ଷରେ ଫେରାର ରହିଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଲଗାତାର ଭାବେ ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଜଗନ୍ନାଥ, ବର୍ତ୍ତମାନ ଫଟୋ ବି ସାମ୍ନାକୁ ଆସିଗଲାଣି, କିନ୍ତୁ ପୋଲିସ ହାତରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଫେରାର ଯେଉଁମାନେ ରହିଛନ୍ତି, ଆସାମୀ ଅଭିଯୁକ୍ତ ରହିଛନ୍ତି, ଯେଉଁମାନେ ଏଇ ଟୋଟାଲ ପୀତବାସ ପଣ୍ଡା ହତ୍ୟା ଘଟଣାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ, ଉମା ବିଷୋୟୀ, ସୁଦର୍ଶନ ଜେନା ଏବଂ ସାର୍ପ ସୁଟର କୁରୁପତି ଭୂଇଁଆ, ପୋଲିସ ହାତକୁ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଜଗନ୍ନାଥ।
ନିଶ୍ଚୟ ଭାବେ ଦେଖନ୍ତୁ, ପୋଲିସ ଘଟଣା ଯେହେତୁ କି ସମ୍ବେଦନଶୀଳ, ପୋଲିସ ସବୁ ଅଭିଯୁକ୍ତଙ୍କର ସମ୍ପୂର୍ଣ୍ଣ ଭାବେ ପୁରା ସେମାନଙ୍କର ଡିଟେଲ ତଥ୍ୟ ବାହାର କରୁଛି ଏବଂ ଧରୁଛି। ଯେହେତୁ କି ଏମାନେ ଭାବି ନେଇଥିଲେ ଯେ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବା ଅତି କଷ୍ଟକର ହେଇପାରିବ, ସେଥିପାଇଁ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ ଧରିକି ଯିବା ପରେ ମଧ୍ୟ କିଛି ବିଧାୟକ, ପୂର୍ବତନ ବିଧାୟକ ସେଥିପାଇଁ କୌଣସି ବିଚଳିତ ହୋଇନଥିଲେ। ଫୁଲ ପ୍ରୁଫ ପ୍ଲାନ୍ ହେଇଥିଲା, ପୁରା ବ୍ଲାଇଣ୍ଡ ଗେମ୍ ଥିଲା, ବ୍ଲାଇଣ୍ଡ କେସ୍ ଥିଲା। ଏବଂ ଧୀରେ ଧୀରେ ଯେତେବେଳେ କି ଧରା ପଡୁଛି, ଅନ୍ୟ ତିନି ଅଭିଯୁକ୍ତ ବି କୁଆଡେ ଫିଟି ପାରିବେ ନାହିଁ, କାରଣ ସେମାନଙ୍କର ମଧ୍ୟ କ୍ରିମିନାଲ ଇଣ୍ଟିମିଡେସି ରହିଛି ଏବଂ କାହା କାହା ସହିତ ସମ୍ପୃକ୍ତ ରହୁଛନ୍ତି, ମାନେ କାହା ସହିତ ଆଲୋଚନା କରୁଛନ୍ତି, ସମସ୍ତଙ୍କର ତଥ୍ୟ ପୋଲିସ ପାଇପାରିଛି। ଦେଖନ୍ତୁ, ସୁଦର୍ଶନ ଜେନାଙ୍କର ବିକ୍ରମ ପଣ୍ଡାଙ୍କ ସହିତ ମିଶି ବିଭିନ୍ନ ବ୍ୟବସାୟରେ ସେ ସାମିଲ ଥିଲେ ବୋଲି ପୋଲିସ କହୁଛି। ଯାହା କହୁଛି ଯେ ତାଙ୍କର ମାଇନ୍ସ ବେପାର ଥିଲା, ତାଙ୍କ ସହିତ ମ୍ୟାନ ପାୱାର କନସଲଟାନ୍ସିରେ ଥିଲେ, ମ୍ୟାନ ପାୱାର ସେମାନେ ଯୋଗାଉଥିଲେ ବିଭିନ୍ନ କମ୍ପାନୀକୁ, ତା ସହିତ ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ରହିଛି। କିନ୍ତୁ ଗତ ବର୍ଷ ହେଲା, ଗତକାଲି ଏସପି କହୁଥିଲେ, ଗତ ବର୍ଷ ହେଲା ଏମାନେ ସବୁ କ୍ଷତି ସହୁଛନ୍ତି ଏବଂ ବିଭିନ୍ନ ତ ଏମାନଙ୍କର ଯୋଉ ଟେଣ୍ଡର ନେଇଥିଲେ ସେଗୁଡିକୁ କ୍ୟାନସଲ କରିଦିଆଯାଉଛି, ତାଙ୍କୁ ସେ ମ୍ୟାନ ପାୱାର କନସଲଟାନ୍ସିରେ ତାଙ୍କୁ ହଟେଇ ଦିଆଯାଇଛି, ଯଦ୍ୱାରା କି ସେମାନେ ବହୁ ପରିମାଣର କ୍ଷତି ସହିଥିଲେ। ତାହାର ପରିମାଣ ସେମାନଙ୍କ ଭିତରେ ଗୋଟିଏ ରାଗ ରହିଥିଲା ଯେ କୁଆଡେ ପୀତବାସ ପଣ୍ଡା ହିଁ ଏ ପୁରା ଘଟଣାରେ ସମ୍ପୃକ୍ତ ରହିକି ଏବଂ କିଛି ସରକାରୀ ଦଳ ତରଫରୁ ପ୍ରେସର କରିକି, ଯେହେତୁ ସରକାରୀ ଦଳ ରହିଛନ୍ତି ଏବଂ କୁହାଯାଉଥିଲା ମନ୍ତ୍ରୀଙ୍କର ପାଖ ଲୋକ, ସେଥିପାଇଁ ଗୋଟେ ଯୋଜନା କରି ସେ କୁଆଡେ ଏ ସମସ୍ତ ଟେଣ୍ଡରକୁ ତାଙ୍କର କ୍ୟାନସଲ କରିଦଉଥିଲେ ଏବଂ ବିଭିନ୍ନ ବ୍ୟବସାୟରେ ଯେତେବେଳେ ସେମାନେ ଇଣ୍ଟରଫିୟର କରୁଥିଲେ।
ତେବେ ଜଗନ୍ନାଥ, ଯେମିତି ଆପଣ କହୁଛନ୍ତି ଉମା ବିଷୋୟୀଙ୍କର ଅନେକ ଅପରାଧିକ ପୃଷ୍ଠଭୂମି ରହିଛି, ତା ଗାଁ ଗଞ୍ଜାମ ଜିଲ୍ଲା ବନ୍ତପାଲି ଗ୍ରାମରେ ବୋଲି ମଧ୍ୟ ପୋଲିସ ଏ ବିଷୟରେ ବି ଜାଣିଛି ଏବଂ ତାର ପୁରା ରେକର୍ଡ ମଧ୍ୟ ପୋଲିସ ପାଖରେ ରହିଛି। ତଥାପି ପୋଲିସ କାହିଁକି ଟ୍ରାକ୍ କରିକି ଉମା ବିଷୋୟୀଙ୍କ ପାଖରେ ପହଞ୍ଚି ପାରୁନାହିଁ? ଇଏ ବଡ ପ୍ରଶ୍ନ ଜଗନ୍ନାଥ, ଏବଂ ପୋଲିସ ପାଇଁ ବି ବଡ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବେ ଦେଖନ୍ତୁ, ଉମା ବିଷୋୟୀ ପୂର୍ବରୁ ତାର ଯେହେତୁ କି ହତ୍ୟା ମାମଲାରେ ସେ ସମ୍ପୃକ୍ତ ରହିଛି। 2012 ଫେବୃଆରୀ 26 ତାରିଖରେ ରାମପ୍ରସାଦ ପାଢୀ ନାମକ ଗୋଟେ ଯୁବକଙ୍କୁ ଗୋଟେ ବାହାଘର ପ୍ରସେସନ ସମୟରେ ସେମାନଙ୍କର ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିଲା। ତାପରେ ବି ଦୁଇ ତିନିଟି ହତ୍ୟା ହେଇଛି। କିନ୍ତୁ ଉମା ବିଷୋୟୀ ଭଲ ଭାବରେ ଜାଣିଛନ୍ତି ପୋଲିସ ଘଟଣାରେ କେମିତି ବି ତାର ସେ ଶେଷ ପର୍ଯ୍ୟାୟକୁ ପହଞ୍ଚିବ ଏବଂ ତାଙ୍କୁ ଧରିବ। ସେଥିପାଇଁ ଘଟଣା ପରେ ଯେହେତୁ କି ସବୁ ପ୍ରମାଣ ନଷ୍ଟ କରି ସେମାନେ ଯିଏ ଯୁଆଡେ ଲୁଚି ଯାଇଛନ୍ତି ଏବଂ ତାଙ୍କୁ ଧରିବା ପୋଲିସ ପାଇଁ ପୁରା ଅତି କଷ୍ଟକର। କିନ୍ତୁ ତାପରେ ବି ବ୍ଲାଇଣ୍ଡ ପୋଲିସ କିଛି ଗୋଟେ ସୁରାଗ ପାଇଥିଲା, କିଛି ତାଙ୍କ ଭିତରୁ କିଛି ସୋର୍ସରୁ ପାଇଥିବ ବା କୌଣସି ଏକ ଯାହା କହୁଥିଲେ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସରୁ ପାଇଲା, ସେ ଏଭିଡେନ୍ସକୁ ପୋଲିସ କହୁନି, ଯଦ୍ୱାରା କି ତାହାକୁ ମିଟେଇ ଦେବେ କିମ୍ବା ଅନ୍ୟ ଗୋଟେ ଅପରାଧରେ ମଧ୍ୟ ସେମାନେ ବ୍ୟବହାର କରିପାରନ୍ତି। ସେଇ ତ ଏଭିଡେନ୍ସକୁ ତାକୁ ଧରି ପୁରା ଅନ୍ୟମାନଙ୍କୁ ଧରାଯାଇଥିଲା।
କିନ୍ତୁ ଉମା ବିଷୋୟୀ ଯେହେତୁ ଜାଣିଦେଲା ଯେ ଗୋଟେ ପରେ ଗୋଟେ ଅଭିଯୁକ୍ତକୁ ଧରା ହଉଛି, ସେ କୋଉଠି ନା କୋଉଠି ଗୋପନ କରିଦେଇଛି ଏବଂ ତାକୁ ପୋଲିସ ନିଜର ସର୍ଚ୍ଚ ଲଗେଇ ଅତି ଶୀଘ୍ର ଗିରଫ କରିବ ବୋଲି କୁହାଯାଉଛି। ସୁଦର୍ଶନ ଜେନା ତାଙ୍କୁ ମଧ୍ୟ ଗିରଫ କରିବ ଏବଂ ସାର୍ପ ସୁଟର କୁହାଯାଉଥିବା କୁରୁପତି ଭୂୟାଁ ତାଙ୍କୁ ମଧ୍ୟ ଗିରଫ କରିବ, ଅତି ଶୀଘ୍ର ଗିରଫ କରିବ ବୋଲି।
ଜଗନ୍ନାଥ, ଯେମିତି ଆପଣ ସୂଚନା ଦଉଛନ୍ତି, ଇଏ ଉମା ବିଷୋୟୀ, ସୁଦର୍ଶନ ଜେନା ଏବଂ ସାର୍ପ ସୁଟର କୁରୁପତି ଭୂୟାଁ କୁଆଡେ ଗଲେ ଏବଂ ପୋଲିସ କିଭଳି ଭାବରେ ସେମାନଙ୍କ ନିକଟରେ ପହଞ୍ଚିବ, ଇଏ ପୋଲିସ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଯେମିତି ଆପଣ ସୂଚନା ମଧ୍ୟ ଦଉଥିଲେ। ଏହାରି ଭିତରେ ଉମା ବିଷୋୟୀର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିଲେ। ଇଏ ହେଉଛି ସେଇ ଉମା ବିଷୋୟୀ ଯିଏ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ମର୍ଡର ପ୍ଲାନ୍ ରଚିଥିଲା, ପ୍ଲାନ୍ ଏ ରଚିଥିଲା, ଯେଉଁଠୁ କି ସେ ବିହାରରୁ ସାର୍ପ ସୁଟରଙ୍କୁ ମଗାଇଥିଲା। କିନ୍ତୁ କୌଣସି କାରଣବଶତଃ ବିହାର ସୁଟରଙ୍କ ଦ୍ୱାରା ଏ ହତ୍ୟାକାଣ୍ଡ ଘଟି ପାରିନଥିଲା। ତାପରେ ବି, ତା ସତ୍ତ୍ୱେ ବି ତା ପାଖରେ ପ୍ଲାନ୍ ବି ବି ପ୍ରସ୍ତୁତ ଥିଲା। ଆପଣ ଚିନ୍ତା କରନ୍ତୁ କେଡ଼େ ବଡ ମାଷ୍ଟର ମାଇଣ୍ଡ ହୋଇଥିବ ଉମା ବିଷୋୟୀ, ଯିଏକି ପ୍ଲାନ୍ ଏ ବି ତିଆରି କରୁଛି, ପ୍ଲାନ୍ ବି ବି ତିଆରି କରୁଛି। ଯଦିଓ ପ୍ଲାନ୍ ବି ସକ୍ସେସ୍ ହେଇଯାଇଛି, ଯଦି ପ୍ଲାନ୍ ବି ସକ୍ସେସ୍ ନ ହେଇଥାନ୍ତା, ଚିନ୍ତା କରନ୍ତୁ ସେ ପ୍ଲାନ୍ 3 ବି ନିହାତି ଭାବରେ ତିଆରି କରିଥିବ। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ, ଉମା ବିଷୋୟୀ ଯିଏକି ବର୍ତ୍ତମାନ ଆପଣ ଓଟିଭି ସ୍କ୍ରିନରେ ଦେଖୁଛନ୍ତି ତାର ଚିତ୍ର, ଏବଂ ପ୍ରଥମ ଥର ପାଇଁ ଓଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ବ୍ୟକ୍ତି ଯିଏକି ମର୍ଡର ପ୍ଲାନର ପୁରାପୁରି ନକ୍ସା ତିଆରି କରିଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ପୀତବାସ ପଣ୍ଡାଙ୍କୁ କିଭଳି ଭାବରେ ରାସ୍ତାରୁ ହଟାଯାଇ ପାରିବ ତାର ପ୍ଲାନ୍ ପ୍ରସ୍ତୁତି କରିଥିଲା, ରେକି କରାଇଥିଲା ଏବଂ ଏହି ହତ୍ୟାକାଣ୍ଡ ଘଟାଇବା ପରେ କିଭଳି ଭାବରେ ଫେରାର ହୋଇଯିବ ଏବଂ କେଉଁ ଜାଗାରେ ଲୁଚିବ ଏ ସବୁର ପୂର୍ବ ପ୍ରସ୍ତୁତି କରି ରଖିଥିଲା। ଇଏ ହେଉଛି ମାଷ୍ଟର ମାଇଣ୍ଡ ଉମା ବିଷୋୟୀ, ଯାହାର ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଏକ୍ସକ୍ଲୁସିଭଲି ଦେଖୁଛନ୍ତି ଓଟିଭି ସ୍କ୍ରିନରେ।